ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଗକୁ ଆସୁଥିବା ପୂଜା ପର୍ବପର୍ବାଣୀ ପାଇଁ ଆଜି ଗୋଟିଏ ଆମେ ଛୋଟ ବିନା ପିଆଜ ରସୁଣର ଥାଳି ବନେଇବା। ମାତ୍ର ତିନୋଟି ଆଇଟମ୍ ରହିଛି ଏଥିରେ: ପୁରୀ, ଆଳୁର ଗୋଟେ ଶୁଖିଲା ତରକାରୀ ଏବଂ କ୍ଷୀରି ରହିଛି। ଚାଲନ୍ତୁ ଦେଖିନେବା ଏ ରେସିପି ଗୁଡ଼ିକ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ପ୍ରଥମେ ମୁଁ ତିନୋଟି ଆଳୁକୁ ପ୍ରଥମେ ଏଗୁଡ଼ାକୁ ମୁଁ ସିଝେଇ ନେବି। ତ ସେଥିପାଇଁ ଟିକେ କଟ୍ ଲଗେଇ ଦେଉଛି, ତାହେଲେ ଏଇଟା ଜଲ୍ଦି ସିଝିଯିବ। ଛୁରୀ ସାହାଯ୍ୟରେ ଆପଣ ଏମିତି ଚାରିଆଡ଼କୁ ଟିକେ ଦାଗ ଲଗାଇଦେବେ, ତାହେଲେ ଜଲ୍ଦି ସିଝିଯିବ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଏବଂ ତିନୋଟି ହୁଇସିଲ୍ ମୁଁ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ତ ସେଇଟା ସିଝୁଥିବା ଭିତରେ ଚାଲନ୍ତୁ ଆମେ ପୁରୀ ପାଇଁ ପ୍ରିପାରେସନ୍ କରିଦେବା। ସେଥିପାଇଁ 2 କପ୍ ନେଇଛି ମୁଁ ଅଟା, ଗୋଟେ ସ୍ପୁନ୍ ନେଲି ଏଥିରେ ଆଜୱାଇନ୍। ଏଇଟା ମସଲା ପୁରୀ ବନେଇବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ଅଧା ସ୍ପୁନ୍ ଚିଲି ଫ୍ଲେକ୍ସ ଏବଂ ଅଧା ସ୍ପୁନ୍ ଦେଉଛି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି କଲର୍ ପାଇଁ ଏବଂ ଦେଉଛି ଏଥିରେ 4ରୁ 5 ସ୍ପୁନ୍ ଦହି। ତାହେଲେ ଏଇଟା ପୁରୀଟା ବହୁତ ବଢ଼ିଆ ଭାବରେ ଫୁଲିବ। ଏବଂ ଗୋଟେ ବଡ଼ ସ୍ପୁନ୍ ଦେଖିଲେ କସ୍ତୁରୀ ମେଥି ଦେଇଦେଲି ଏବଂ 2 ସ୍ପୁନ୍ ଏଥିରେ ଦେଇଦେବା ତେଲ। ଏଗୁଡ଼ିକ ହାତ ସାହାଯ୍ୟରେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମସଲା ପୁରୀ, ତ ସେଥିପାଇଁ ଆପଣ ଏଇ ଯେତେ ଗୁଡ଼ିକ ଆଇଟମ୍ ମୁଁ ଦେଲି ଏଥିରେ, ଆପଣ ସେଇ ସବୁ ମସଲା ଗୁଡ଼ିକ ନିଶ୍ଚୟ ଭାବରେ ଦେବେ। ତାହେଲେ ପୁରୀଟା ଦେଖିବେ ଆପଣ ଖାଲି ପୁରୀ ମଧ୍ୟ ଖାଇ ହେଇଯିବ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଗୋଟେ ଶକ୍ତ ଟିକେ do ପ୍ରସ୍ତୁତ କରିନେଲି। ଅଟା ଭଳିଆ ପୁରା ନରମ ହେଇନାହିଁ, ଟିକେ ଶକ୍ତ ଅଛି। ଏବେ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଢଙ୍କେଇକି ରଖିନେବା ଆକୁ। ତା ଭିତରେ ଦେଖିନେବା ଚାଲନ୍ତୁ ଆଳୁ ଆମର ସିଝିଛି କି ନାହିଁ। ଆଳୁ ବହୁତ ହି ବଢ଼ିଆ ଭାବରେ ପୁରା ସିଝି ଯାଇଛି, ପରଫେକ୍ଟ। ଏବେ ଆଳୁର ଚୋପା ବାହାର କରିନେବା ଏବଂ ଏହାକୁ କାଟି ନେବା ଛୋଟ ଛୋଟ ପିସ୍ରେ। ତ ଏଇ ଆଳୁର ତରକାରୀ, ଶୁଖିଲା ତରକାରୀଟା ବନେଇବା ପାଇଁ ମୁଁ ଏଥିରେ ଦେଖନ୍ତୁ ବେଶୀ ନାହିଁ, 3 ସ୍ପୁନ୍ ପାଖାପାଖି ତେଲ ନେଲି। ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଦେଇଛି ଜିରା ଏବଂ 2ଟି ଲଙ୍କା ଏବଂ ଏଥିରେ 2 ସ୍ପୁନ୍ ରହିଛି ମୋର, ଗୋଟେ ସ୍ପୁନ୍ ରହିଛି ଧନିଆ ଏବଂ ଆରଟା ରହିଛି ପାନମହୁରିର, ମୁଁ ହେମଦସ୍ତାରେ ଛେଚିକି ନେଇଛି। ଏବଂ ଦେଇଦେଲି ଏ ଭିତରେ କିଛି ଧନିଆ ପତ୍ର। ଧନିଆ ପତ୍ରକୁ ସବୁବେଳେ ଭାଜିଦେବେ, ତାର ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ଏବେ ଦେଇଦେଲି ଅଧା ସ୍ପୁନ୍ ହଳଦୀ। ଦେଇସାରିଲା ପରେ ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ପକାଇକି ଭଲ ଭାବରେ ମସଲା ସହିତ ଏବେ ମିଶାଇ ନେବା। ଗୋଟା ଧନିଆ ଏବଂ ପାନମହୁରିର ଛେଚାକୁ ନିଶ୍ଚୟ ଭାବରେ ଦେବେ ଏଇ ତରକାରୀଟା ବନେଇଲା ସମୟରେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଏହାକୁ ଏବେ ବିଲକୁଲ ଆମେ ଢଙ୍କେଇବା ନାହିଁ, ଏମିତିକା ଭାବରେ ଅଳ୍ପ ଅଳ୍ପ ଭାଜିବା। ଉପରେ ଦେଇଦେଉଛି ଗୋଟେ ସ୍ପୁନ୍ କସ୍ତୁରୀ ମେଥି ଏବଂ ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଏଥିରେ ଆପଣ ଚାଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଲଙ୍କାଗୁଣ୍ଡ। ଏବେ ସବୁଗୁଡ଼ିକ ଭଲ ଭାବରେ ଏମିତି ମିଶାଇଦେବା। ଏଇ ରେସିପିଟି ବହୁତ ହି ଟେଷ୍ଟି, ୟାମି। ଆପଣ କେବଳ ଏହା ଦେଇ ମଧ୍ୟ ଖାଇପାରିବେ ପୁରୀକୁ। ସେଥିପାଇଁ ଆଜି ଶୁଖିଲା ମୁଁ ବନେଇଛି। ଏବଂ ଗୋଟେ ସ୍ପୁନ୍ ଉପରେ ଦେଇଦେଉଛି ପୋସ୍ତ। ପୋସ୍ତ ଦେଇଦେଲେ ତାର ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏତେ ଟେଷ୍ଟି, ଆପଣ ଥରେ ନିଶ୍ଚୟ ବନେଇକି ଦେଖିବେ। ଏଇଟା ଖାଲି ପୁରୀ ସହିତ ଆମେ ସବୁବେଳେ ପାଣିଆ ତରକାରୀ ଖାଇଥାଉ, କିନ୍ତୁ ଏଇ ଶୁଖିଲା ତରକାରୀ ମଧ୍ୟ ବହୁତ ହି ଟେଷ୍ଟି ପୁରୀ ସହିତ ଖାଇବା ପାଇଁ। ତାକୁ ଚାହିଁଲେ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଆମର ଆଳୁ ତରକାରୀ ହେଇଗଲାଣି। ଏବେ ଏଥିରେ ଆମେ କ୍ଷୀରି ବନେଇ ନେବା। କ୍ଷୀରି ପାଇଁ ମୁଁ ଏଥିରେ ଦେଖନ୍ତୁ 1/4 କପ୍ ନେଇଛି। ଚାଉଳକୁ ଭିଜେଇକି ରଖିଦେଇଥିଲି 30 ମିନିଟ୍ ପାଇଁ। ଏଇଟା ବସୁମତୀ ଚାଉଳ, ଲମ୍ବା ଚାଉଳ ନେଇଛି। ଆପଣ ଚାହିଁଲେ ଗୋବିନ୍ଦ ଭୋଗ ଚାଉଳ ମଧ୍ୟ ନେଇପାରିବେ। ତ ଏଇ ଚାଉଳକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦରଦରା ପେଶି ନେବା, ପୁରା ପେଷ୍ଟ ବନେଇବା ନାହିଁ। ଏବେ ମୁଁ ଏଥିରେ ଆଉ ଗୋଟିଏ ପେନ୍ରେ 1 ଲିଟର କ୍ଷୀର ଗରମ କରିଛି। ସେଥିରେ ଦେଇଦେଲି 3-4ଟି ଗୁଜୁରାତିର ଗୁଣ୍ଡ ଏବଂ ଏଇ କ୍ଷୀର ଫୁଟିବା ଆରମ୍ଭ ହେଲା ପରେ ଆମେ କ'ଣ କରିବା, ସେଇ ଯେଉଁ ଚାଉଳର ପେଷ୍ଟକୁ କରିକି ରଖିଲେ ତାକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଘାଣ୍ଟିବା।
ଆଜିର କ୍ଷୀରିଟି ମଧ୍ୟ ପୁରା ୟୁନିକ୍ ରହିଛି। ଆପଣ ହୁଏତ ଏମିତି କେବେ ବନେଇ ନଥିବେ। ଚାଉଳକୁ ଏମିତି ଗୁଣ୍ଡ କରିକି ଏଥିରେ ସ୍ୱାଦ ଅଳ୍ପ ଟିକେ ଲୁଣ ଦେଲି, ସ୍ୱାଦ ଅନୁଯାୟୀ ନାହିଁ। କ'ଣ ପାଇଁ କୌଣସି ବି ମିଠା ଜିନିଷରେ ଟିକେ ଲୁଣ ଦେଲେ ଭଲ ଲାଗିଥାଏ। ଏବେ ଆଉ ଗୋଟିଏ ପ୍ୟାନ୍ରେ ଘିଅ ବସେଇ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଉଛି। ଏଟା କ୍ଷୀରିରେ ପକାଇବା ପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ ଆଉ 2 ସ୍ପୁନ୍ ଦେଉଛି ଚିନି ଏବଂ ତାକୁ କାରାମେଲାଇଜ୍ କରିନେଉଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ସେ ଧୀରେ ଧୀରେ ଚିନି ମେଲ୍ଟ ହେବ, ଦେଖିବେ ତା କଲର୍ ଚେଞ୍ଜ ହେଇଯିବ। ଯେତେବେଳେ ତା କଲର୍ ଠିକ୍ ମହୁ ଭଳିଆ ହେଇଯିବ, ସେଇ ଷ୍ଟେଜ୍ରେ ଆମେ ବାହାର କରିନେବା। ବେଶୀ ବ୍ରାଉନ୍ କଲେ ଏଇଟା ପିତା ଲାଗିବ। ତ ଏବେ ଆମର କ୍ଷୀରି ଯେଉଁ ଫୁଟୁଛି, ସେ କ୍ଷୀରି ଦେହରେ ପକାଇଦେବା, ତାହେଲେ କ୍ଷୀରିର କଲର୍ ବହୁତ ହି ସୁନ୍ଦର ଆସିବ। ଦେଖିପାରୁଥିବେ କ୍ଷୀରିର କଲର୍ କେତେ ସୁନ୍ଦର ଆସିଗଲା ପୁରା। ଯଦି ଆପଣ ହ୍ୱାଇଟ୍ କ୍ଷୀରି ଚାହୁଁଥାନ୍ତି, ତାହେଲେ କଲର୍ ବିଲକୁଲ ଦେବେ ନାହିଁ। ତ ଏଥିରେ ମୁଁ ଏବେ ଦେଇଦେଉଛି ପୁରା ଅଧା ନଡ଼ିଆର କୋରାକୁ। ଇଏ ଗୋଟେ ୟୁନିକ୍ ଟାଇପ୍ର କ୍ଷୀରି। ବହୁତ ସାରା ନଡ଼ିଆ ଦେଇକି କଲେ ମଧ୍ୟ ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଡିଫରେଣ୍ଟ ଟାଇପ୍ର ଟେଷ୍ଟ। ଏବଂ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ଦେଇଦେଲି। ବହୁତ ଅଳ୍ପ ସମୟରେ ଏଇ କ୍ଷୀରିଟି ବନିଯାଇଥାଏ। ଏବେ ଏଥିରେ ଅଧା କପ୍ ଦେଇଦେଉଛି ଚିନି। ସ୍ୱାଦ ଅନୁଯାୟୀ ଆପଣ ଚିନି ଦେବେ, ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଦେବେ। ତ କ୍ଷୀରି ଆମର ହେଇଗଲାଣି। ଏବେ ଆମେ କ୍ଷୀରିକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଯେଉଁ ତିନୋଟି ରେସିପି ବନେଇଲି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଗକୁ ଆସୁଥିବା ପୂଜା ପର୍ବ ପାଇଁ ଏମିତି ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଭୋଗରେ ମଧ୍ୟ ଆପଣ ଏଇ ତିନୋଟି ଆଇଟମ୍ କରି ପ୍ରସାଦ ଆକାରରେ ମଧ୍ୟ ଲଗେଇ ପାରିବେ। ଏବେ ଯେଉଁ ଅଟାକୁ ଆମେ ଚକଟିକି ରଖିଥିଲେ, ତ ଅଟାର ଏବେ ପୁରୀ ପ୍ରସ୍ତୁତ କରିନେବା। ପୁରୀ ଛୋଟ ଛୋଟ ପ୍ରଥମେ ଗୋଳା ପ୍ରସ୍ତୁତ କରିନେବା। ଭଲ ଭାବରେ ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଭଲ ଭାବରେ ଟିକେ ଚକୁଟି ନେଉଛି ଏବଂ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେଉଛି। ଏଇ ପୁରୀଟି ଏମିତି କି ଆପଣ ଏଇଟା ଖାଲି ପାଟିରେ ମଧ୍ୟ ଖାଇପାରିବେ, ଯେହେତୁ ଏଇଟା ମସଲା ପୁରୀ। ତ ଏବେ ଏହାର ପୁରୀର ସେପ୍ ଦେଇନେବା। ସେପଟେ ଆମର ତେଲ ମଧ୍ୟ ଗରମ ହେଇକି ରହିଛି। ତ ଆମେ ଏବେ ତେଲରେ ଡାଇରେକ୍ଟ ଛାଡ଼ିବା। ସବୁଗୁଡ଼ିକ ପୁରୀ ଦେଖିବେ ଆପଣ କେତେ ସୁନ୍ଦର ଭାବରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଫୁଲା ହେଇକି ରହିବ। ତ ଯେଉଁ ପ୍ରୋସେସ୍ରେ ମୁଁ କଲି, ସେଇ ପ୍ରୋସେସ୍ ଯଦି ଆପଣ ଫଲୋ କରନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ମଧ୍ୟ ପୁରୀ ଫୁଲିକି ରହିବ ଏବଂ ସବୁଗୁଡ଼ିକ ପୁରୀ ଫୁଲିବ। ତ ଆଜିର ଏଇ ପ୍ରସାଦ ଥାଳି କିମ୍ବା ନିଜେ ଖାଇବା ପାଇଁ ବିନା ପିଆଜ ରସୁଣର ଥାଳି ବନାନ୍ତୁ। ଯଦି ଏଇଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଏବେ ମୁଁ ସର୍ଭିଂ ବାଉଲରେ ସବୁଗୁଡ଼ିକ ଗୋଟେ ପ୍ଲେଟ୍କୁ ସଜେଇ ନେଉଛି। ତ ଆମର ପୁରୀ ହେଇଗଲାଣି। ପୁରୀ ସହିତ ଆମେ କ୍ଷୀରି ଏବଂ ଆଳୁର ଯେଉଁ ଶୁଖିଲା ତରକାରୀ ବନେଇଥିଲେ, ସେଇଗୁଡ଼ିକ ମୁଁ ସବୁ ସର୍ଭ କରିନେଉଛି। ଏଇଟା ପ୍ରସାଦରେ ବ୍ୟବହାର ସହିତ ଆପଣ ନିଜେ ମଧ୍ୟ ଖାଇପାରିବେ। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ରେସିପି ସହିତ। ବାଏ।